କୁହାଯାଏ, ଡାକ୍ତର ଭଗବାନଙ୍କ ବେଶରେ ଆସି ରୋଗୀଙ୍କ ଚିକିତ୍ସା କରିଥାନ୍ତି। ବିପତ୍ତି ସମୟରେ ଡାକ୍ତର ହିଁ ଏକମାତ୍ର ସାହା ଭରସା, ଯାହାକି ଏଡ଼ାଇ ଦିଆଯାଇପାରିବ ନାହିଁ। ଯିଏ ଗରିବ ଦୁଃଖୀଙ୍କ ଦୁଃଖରେ ଛିଡ଼ା ହୋଇ ବିନା ମୂଲ୍ୟରେ ସେବା ଯୋଗାଇଥାଏ, ତାକୁ ଲୋକେ ଭଗବାନ ମାନନ୍ତି। ଆଉ ଡାକ୍ତର ତ ହେଉଛନ୍ତି ଦ୍ୱିତୀୟ ଭଗବାନ। ଦର୍ଶକ ବନ୍ଧୁ, ଏମିତି ଜଣେ ଡାକ୍ତର ଯିଏ ଛୁଇଁଦେଲେ ଭଲ ହୋଇଯାଏ ରୋଗ, ଯିଏ ଛୁଇଁଦେଲେ ରୋଗୀ ହେଇଯାଏ ସୁସ୍ଥ। ହଁ ଆଜ୍ଞା, ଲୋକଙ୍କୁ ନିରନ୍ତର ନିସ୍ୱାର୍ଥପର ସେବା ଯୋଗାଇବା ସହ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କଠାରୁ ସମ୍ମାନିତ ହୋଇଛନ୍ତି ବାରିପଦା ସହରର ଡାକ୍ତର ଲକ୍ଷ୍ମୀକାନ୍ତ ପତି ଓ ଡାକ୍ତର ଅଞ୍ଜଳି ପଣ୍ଡାଙ୍କ ସୁପୁତ୍ର ଡାକ୍ତର ଐଶ୍ୱର୍ଯ୍ୟ ରାୟ ପତି। ନା ଯେମିତି, କାମ ବି ସେମିତି। ଇଏ ହେଉଛନ୍ତି ଦ୍ୱିତୀୟ ଭଗବାନ। ଦର୍ଶକ ବନ୍ଧୁ, ଡାକ୍ତରଙ୍କ କଥାରେ ହିଁ ରୋଗୀ ସୁସ୍ଥ ହୋଇଯାଏ। ଏମିତି ଡାକ୍ତର ଯିଏ ଛୁଇଁଦେଲେ ରୋଗ ଭଲ ହୋଇଯାଏ। ସତରେ ରୋଗୀଙ୍କ ମନ ବୁଝୁଥିବା ଏମିତି ଜଣେ ଡାକ୍ତର ହେଉଛନ୍ତି ଐଶ୍ୱର୍ଯ୍ୟ। ଭୁବନେଶ୍ୱର ସ୍ଥିତ ମେଫେୟାର ହୋଟେଲଠାରେ ଓଡ଼ିଶା ଭାସ୍କର କନକ୍ଲେଭ୍ ଆଇଡିଆସ୍ କାର୍ଯ୍ୟକ୍ରମ ଗତ ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ବିଧାନସଭାର ଆଦରଣୀୟ ବାଚସ୍ପତି ସୁରମା ପାଢ଼ୀ, ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଓଡ଼ିଶା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍କ ସମେତ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ, ଡାକ୍ତର ଦେବିକାନନ୍ଦ, ସ୍ୱିଗିର ସଂସ୍ଥାପକ ରୋହିତ କପୁର, ବୋଟ୍ କମ୍ପାନୀ ସଂସ୍ଥାପକ ଅମନ ଗୁପ୍ତା, ବଲିଉଡ ଅଭିନେତ୍ରୀ ତିସ୍କା ଚୋପ୍ରା, ତିଲକ ରାଜ, ଅନିରୁଦ୍ଧ ଆଚାର୍ଯ୍ୟଙ୍କ ଭଳି ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ। ଓଡ଼ିଶା ଭାସ୍କର କନକ୍ଲେଭ୍ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସ୍ୱାସ୍ଥ୍ୟ, ଶିକ୍ଷା, ସମାଜସେବା, ବ୍ୟବସାୟରୁ ନିଜ କ୍ୟାରିୟର ଗଢ଼ି ସଫଳତା ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରିଥିଲା। ଆଉ ସେଥିମଧ୍ୟରେ ଥିଲେ ଯୁବ ଡାକ୍ତର ଐଶ୍ୱର୍ଯ୍ୟ ରାୟ ପତି। ଦର୍ଶକ ବନ୍ଧୁ, ଅତି କମ୍ ସମୟରେ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଖ୍ୟାତି ଅର୍ଜନ କରିଛନ୍ତି। ଅତି କମ୍ ବୟସରେ ବିରଳ ଅସ୍ତ୍ରୋପଚାର କରି ମରଣ ମୁହଁରୁ ଲୋକଙ୍କୁ ଆଣିଛନ୍ତି ଏହି ଯୁବ ଡାକ୍ତର। ଦର୍ଶକ ବନ୍ଧୁ, ସେ ବିଭିନ୍ନ ସମୟରେ ମାଗଣା ଆଖି ଚିକିତ୍ସା କରିବା ସହ ଲୋକଙ୍କୁ ମାଗଣା ଲେନ୍ସ, ଚଷମା ଆଉ ଔଷଧ ପ୍ରଦାନ କରନ୍ତି। ବହୁ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟସେବା ଶିବିରମାନ କରି ଲୋକଙ୍କୁ ମାଗଣା ସେବା ଯୋଗାଇବା ସହ ଲୋକେ କିପରି ସୁସ୍ଥ ରହିବେ ସେ ନେଇ ଉପଦେଶ ମଧ୍ୟ ଦେଇଥାନ୍ତି। ଖାଲି କ'ଣ ସେତିକି, ରକ୍ତର ଅଭାବକୁ ଆଖି ଆଗରେ ରଖି ଅନେକ ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରିଥାନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ଡାକ୍ତରଙ୍କର ହୃଦୟ ବଡ଼। ହଁ ଆଜ୍ଞା, ଗରିବ ଲୋକଙ୍କଠାରୁ ଟଙ୍କାଟିଏ ବି ନିଅନ୍ତିନି। ଆଉ ଗରିବ ଲୋକ ତାଙ୍କର ସାଇ ହସ୍ପିଟାଲକୁ ଆସୁଥିଲେ ଗରିବ ଦୁଃଖୀ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରନ୍ତି ଆଉ ଔଷଧ ବି ଦିଅନ୍ତି। ଖାଲି କ'ଣ ସେତିକି, ମାଗଣାରେ ଖାଇବା ମଧ୍ୟ ଯୋଗାଇ ଦିଅନ୍ତି ଏହି ଡାକ୍ତର।
ନମସ୍କାର, ମୁଁ ଡକ୍ଟର ଐଶ୍ୱର୍ଯ୍ୟ ରାଜ ପତି, ସାଇ ଏକ୍ସରେ ପାଥୋଲୋଜି ଆଉ ନର୍ସିଂ ହୋମ୍ରୁ, ବାରିପଦା ଆମର ଛୋଟ ଜାଗାରେ, ମୟୂରଭଞ୍ଜରୁ ଛୋଟ ଜାଗାରୁ ମୁଁ ଆସିଛି। ଆଉ ଲୋକମାନଙ୍କ ଭଲ ପାଇବା ଆଜି ଏତେ ମୋତେ ମିଳିଛି ବୋଲି ମୁଁ ଜାଣିନଥିଲି। ଆଉ ମହାଲିଙ୍ଗ ସାର୍ ବି ମୋତେ ଆଜି ପୁରସ୍କୃତ କଲେ, ମୁଁ ତା ପାଇଁ ବି ବହୁତ ଖୁସି ଅଛି। ଆଉ ଗୋଟିଏ ମିଶନରେ ମୁଁ ତ ବାହାରିଛି ଯେ ଗରିବଠୁ ଗରିବ ଲୋକଙ୍କୁ ବି ମୁଁ କେମିତି ଫ୍ରିରେ ଚିକିତ୍ସା କରିବି। ଆଉ ଆମର ଗଭର୍ଣ୍ଣମେଣ୍ଟ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଆମେ ବି ଗ୍ରାସରୁଟ୍ ଲେଭେଲ୍, ଗ୍ରାଉଣ୍ଡ ଲେଭେଲରେ ଯାଇକି ଆମେ ଚେଷ୍ଟା କରୁଛୁ ଯେ ଲୋକମାନେ ଜାଣିପାରନ୍ତୁ ଯେ ସେମାନେ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ଆମେ ବହୁତ କ୍ୟାମ୍ପ ବି କରୁଛୁ। ତାପରେ ଆମେ ECG, ଆମେ ବ୍ଲଡ଼ ଟେଷ୍ଟ, ଆମେ ଯେତେ ପାରିବୁ ଆମେ ଯାଇକି ଗ୍ରାସରୁଟ୍ ଲେଭେଲରେ କରୁଛୁ, ତାକି ଲୋକମାନେ ଜାଣନ୍ତୁ। ଆମର ସେପଟେ ଲୋକମାନେ ଆକ୍ଚୁଆଲି ଆୱାର ବି ହେଉନାହାନ୍ତି ଯେ ଆମ ପାଖରେ କାର୍ଡ଼ ଅଛି କି ଆମ ପାଖରେ ଏଇସବୁ ଫେସିଲିଟିଜ୍ ଅଛି ଯେଉଁଟାକି ଆମେ ଏଭେଲ୍ କରିପାରିବୁ। ବଟ୍ ସେଇଥିପାଇଁ ହିଁ ଆମେ ବହୁତ ଚେଷ୍ଟା କରୁଛୁ ଯେ ଆମେ ଏସବୁ ଜିନିଷକୁ କ୍ଲିୟର ଆଉଟ୍ କରୁ, ସମସ୍ତେ ଜାଣିପାରନ୍ତୁ ଆଉ ସମସ୍ତେ ଆସିକି ଗୋଟେ ଭଲ ହେଲ୍ଥ କଣ୍ଡିସନ୍ ରହୁ ଆଉ ସେମାନେ ସମସ୍ତେ ଭଲରେ ଥାଆନ୍ତୁ।
ହସ୍ପିଟାଲ ସମ୍ଭାଳିବା ସହ ଅନେକ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି ଯୁବ ଡାକ୍ତର ଶ୍ରୀପତି। ଖରାଦିନରେ ଜଳଛତ୍ର ଖୋଲିବା, ରୋଗୀଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବା, ବସ୍ତ୍ର ପ୍ରଦାନ କରିଥାନ୍ତି। ଅତି କମ୍ ବୟସରୁ ମା ଓ ବାପାଙ୍କ ଚଲାପଥରେ ଆଗେଇ ଆଜି ସେ ମୟୂରଭଞ୍ଜ ଜିଲ୍ଲାର ଅତି ପରିଚିତ ଡାକ୍ତର ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ପ୍ରତିବର୍ଷ ଅନେକ ଗରିବ ଲୋକଙ୍କୁ ତାଙ୍କ ଝିଅର ବିବାହ ଖର୍ଚ୍ଚ ପାଇଁ ସାହାଯ୍ୟର ହାତ ବଢ଼ାଇଥାନ୍ତି।
ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇ ସେ କହିଛନ୍ତି, ଏହା ମୋ ପାଇଁ ପ୍ରେରଣା ଯୋଗାଇବ। ଦର୍ଶକ ବନ୍ଧୁ, ଓଡ଼ିଶା ଭାସ୍କର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ହୋଇଥିଲା। ଆଜିର ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ ଦେବା ସହ ଅନେକ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।